ପୁଣି ଉପର ମୁହାଁ ସୁନା ଦର। ଆଜି 22 କ୍ୟାରେଟ 10 ଗ୍ରାମ ଉପରେ 350 ଟଙ୍କା ବୃଦ୍ଧି ପାଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 700 ଟଙ୍କା ବୃଦ୍ଧି ପାଇଛି। ସୁନା 10 ଗ୍ରାମକୁ 87,550 ଟଙ୍କା ବୃଦ୍ଧି ପାଇଛି। ସେଭଳି 24 କ୍ୟାରେଟ ସୁନା 10 ଗ୍ରାମକୁ 96,500 ଟଙ୍କାକୁ ବୃଦ୍ଧି ପାଇଛି। ଗତ ସପ୍ତାହରେ 22 କ୍ୟାରେଟ 87,200 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା ଦର ଥିଲା 95,800 ଟଙ୍କା। ଆଗକୁ ଆହୁରି ବଢ଼ିବ ସୁନା ଦର। ଆମେରିକା ଷ୍ଟକ୍ ମାର୍କେଟରେ ରେଟିଂ ହ୍ରାସ ଘଟିଛି, ଯାହା ପାଇଁ ସୁନାରେ ପୁଞ୍ଜି ନିବେଶ ପାଇଁ ବଢ଼ିଛି ଚାହିଦା, ଯେଉଁଥିପାଇଁ କି ସୁନା ଦର ବୃଦ୍ଧି ପାଇଛି। ଷ୍ଟକ୍ ବଜାରକୁ ଭରସା କରିପାରୁନାହାନ୍ତି ନିବେଶକ। ଏପରି ହେଲେ ଚାହିଦା ହୁ ହୁ ହୋଇ ବଢ଼ିବ, ଯାହାକୁ ନେଇ ଗ୍ରାହକ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବାହାଘର ସିଜିନ୍ ଥିବା କାରଣରୁ ସୁନାର ଡିମାଣ୍ଡ ରହିଛି, ସେଥିପାଇଁ କିଛି ମାତ୍ରାରେ ବଢ଼ିଛି ସୁନା ଦର ବୋଲି ଯାହା ବ୍ୟବସାୟୀଙ୍କ କହିବା କଥା। ଆଗକୁ ଆହୁରି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବ୍ୟବସାୟୀ। ତେବେ ସୁନା ଦର ପୁଣି ଉପର ମୁହାଁ ହୋଇଛି। ମଝିରେ ସାମାନ୍ୟ କମିଥିବା ସୁନା ଦର ଏବେ ପୁଣି ଉପର ମୁହାଁ। ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ଉପରେ 350 ଟଙ୍କା ବୃଦ୍ଧି ପାଇଛି। ସେଭଳି 24 କ୍ୟାରେଟ ସୁନା ଦର 10 ଗ୍ରାମ ଉପରେ 700 ଟଙ୍କା ବୃଦ୍ଧି ପାଇଛି। ଆମେ ଆଜିର ଦର ଯଦି ଦେଖିବା, 10 ଗ୍ରାମକୁ 22 କ୍ୟାରେଟ ସୁନା 10 ଗ୍ରାମକୁ 87,550 ଟଙ୍କା ରହିଛି। ସେପରି 24 କ୍ୟାରେଟ ସୁନାକୁ ଯଦି ଦେଖିବା, 10 ଗ୍ରାମ 96,500 ଟଙ୍କାକୁ ବୃଦ୍ଧି ପାଇଛି। ଯେତେବେଳେ ଲକ୍ଷେ ପାର କରିଥିଲା ସୁନା ଦର, ପରବର୍ତ୍ତୀ ସମୟରେ ହ୍ରାସ ପାଇଥିଲା ଏବଂ ପୁଣି ଥରେ ସୁନା ଦର ବୃଦ୍ଧି ପାଇଛି। ପୁଣି ଥରେ ଲକ୍ଷେ ମୁହାଁ ହେବାକୁ ଲାଗିଛି ସୁନା ଦର ଏବଂ 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 96,500 ଟଙ୍କାକୁ ଆଜି ବୃଦ୍ଧି ପାଇଛି। ଗତ ସପ୍ତାହ କଥା ଆମେ ଯଦି ଦେଖିବା, ଗତ ସପ୍ତାହରେ 22 କ୍ୟାରେଟ ସୁନା ଦର 87,200 ଟଙ୍କା ଥିଲା ଆଉ 24 କ୍ୟାରେଟ ଥିଲା 95,800 ଟଙ୍କା। କିନ୍ତୁ ଏ ଦର ବଢ଼ିଛି, ପ୍ରାୟ 24 କ୍ୟାରେଟ ଉପରେ ପ୍ରାୟ 700 ଟଙ୍କା ଆଜି ବୃଦ୍ଧି ପାଇଛି ଏବଂ 22 କ୍ୟାରେଟ ଉପରେ 10 ଗ୍ରାମ ପ୍ରତି 350 ଟଙ୍କା ସୁନା ଦର ବୃଦ୍ଧି ପାଇଛି। ଆଗକୁ ଆହୁରି ମଧ୍ୟ ବଢ଼ିବ, ଯାହା ବ୍ୟବସାୟୀଙ୍କ କହିବା କଥା ଏବଂ ଯାହା ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ଆଗକୁ ସୁନା ଦର ଆହୁରି ବଢ଼ିବ। ଯେଉଁଭଳି ଭାବରେ ଲକ୍ଷେ ପାର କରିଥିଲା, ପୁଣି ସେଇ ଲକ୍ଷେ ମୁହାଁ ହୋଇଛି ଏବଂ ଲକ୍ଷେ ପାର ମଧ୍ୟ କରିପାରେ। ଆମେରିକାରେ ଷ୍ଟକ୍ ମାର୍କେଟରେ ରେଟିଂ ହ୍ରାସ ଘଟିଛି, ଯାହା ପାଇଁ ସୁନାରେ ପୁଞ୍ଜି ନିବେଶ ପାଇଁ ବଢ଼ିଛି ଚାହିଦା। ଆଉ ଷ୍ଟକ୍ ବଜାରକୁ ଭରସା କରିପାରୁନାହାନ୍ତି ନିବେଶକ। ଏପରି ହେଲେ ଚାହିଦା ହୁ ହୁ ହୋଇ ବଢ଼ିବ, ଯାହାକୁ ନେଇ ଗ୍ରାହକ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ବାହାଘର ସିଜିନ୍ ରହିଛି, ଯେଉଁଥିପାଇଁ କି ସୁନାର ଡିମାଣ୍ଡ ରହିଛି ଏବଂ ସୁନା ଦର ବଢ଼ୁଛି। ବ୍ୟବସାୟୀଙ୍କ କହିବା କଥା, ଆଗକୁ ଆହୁରି ମଧ୍ୟ ବୃଦ୍ଧି ହୋଇପାରେ ବୋଲି ବ୍ୟବସାୟୀମାନେ ଆଶା ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଗୋଲ୍ଡ ଲାଷ୍ଟ ଆପଣ ଲାଷ୍ଟ ନାଇଟ୍ର ରେଟ୍ ଥିଲା 87,200 ଥିଲା। ଆଜି ଆସିଛି ଆପଣଙ୍କର 87,550, 22 କ୍ୟାରେଟ୍ଟା ଆପଣଙ୍କର ଅଛି। ଆଜି ରେଟ୍ 350 ରୁପିସ୍ ବଢ଼ିଛି ଆପଣଙ୍କର। କମିବା ଥିଲା ଯାହା ରେଟ୍ ଆପଣ ଲାଷ୍ଟ 10 ଡେଜ୍ ବିଫୋର୍ ଥିଲା ଆପଣଙ୍କ 93,000 ଥିଲା। ଏଇନା କମି କମି 87,200 ଆସିଥିଲା। ଏବେ ଆଉ ରେଟ୍ ବାପସ ଆପଣଙ୍କ ବଢ଼ୁଛି 87,5। ଆଗକୁ ମ୍ୟାରେଜ୍ ସିଜନ୍ ଅଛି, ସେଇଥିପାଇଁ ଟିକେ ରେଟ୍ ଆପଣଙ୍କ ଗ୍ରୋଥ୍ କରୁଛି ଏଇନା। ହଁ, କଷ୍ଟମର ଫରକ ପଡ଼ୁଛି। ଆପଣଙ୍କ ରେଟ୍ ଯେଉଁ ହାଇ ଅଛି, କଷ୍ଟମର ଆପଣ ଯେତିକି ବଜେଟ୍ ମନେକର ନେଉଥିଲେ ଆଗେ, ମନେକର ଯାହା ଲକ୍ଷେ ଟଙ୍କା 50,000 ଯାହା ନେବାଉଥିଲେ, 50,000 1 ଲାଖ ଯେତିକି ହେଲା ସେତିକି ଗ୍ରାମର ସେମାନେ ସୁନା ନେଉଛନ୍ତି ବଜେଟ୍।
ବାଧୁଛି।
କାହିଁକି ବାଧୁଛି ମ୍ୟାଡ଼ାମ?
ଦିନକୁ ଦିନ ରେଟ୍ ବଢ଼ି ଲାଗୁଛି ନା। ଜିନିଷ କିଣିଲା ସେ ଲକ୍ଷେ ପରେ ଲାଗିବ ଏଇନା। ଜିନିଷ ବଢ଼ି ବଢ଼ି ଯାଉଛି ନା। 70,000 80,000 ଥିଲା ଜିନିଷ, ଲକ୍ଷେ ପରେ ଛୁଇଁଲାଣି ଆସିକି। ଯାହା କିଣିଲା ସେ ବାଧୁଛି। ଆଉ ଗୋଟେ ମଙ୍ଗଳସୂତ୍ର ଆଗରୁ 15,000 ଭିତରେ ହେଇଯାଉଥିଲା, ଏବେ 50,000 ଲାଗୁଛି, 70,000 ଏମିତି ବାଧୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା, ସୁନା ଦରରେ ବୃଦ୍ଧି ପାଇଛି ଏବଂ ଗତ ସପ୍ତାହ ଦେଖିବା, ବର୍ତ୍ତମାନ ଦେଖିବା, ସୁନା ଦର ବୃଦ୍ଧି ପାଇଛି। କାହିଁକିନା ଆମେ ଦେଖିଥିଲେ ଗୋଟେ ଥର ସୁନା ଦର ଲକ୍ଷେ ଟପିଥିଲା, ଲକ୍ଷେ ଛୁଇଁ ସାରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କମିଲା, ପୁଣି ଏବେ ଲକ୍ଷେ ମୁହାଁ ହେବାକୁ ଲାଗିଲାଣି।
ଦେଖନ୍ତୁ ଶକ୍ତି, ଏଇ ଯେଉଁ ସୁନା ଦରଟା ବଢ଼ିଛି, ଏଣିକି ବଢ଼ିବ କାହିଁକି କୁହାଯାଉଛି, ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିଦେଉଛି। ପ୍ରଥମେ ହେଲା ଗୋଟେ ଯେଉଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଗୋଟେ ଟାରିଫ ଯୁଦ୍ଧ ଗୋଟେ ଲାଗିଲା, ଚୀନର ସେଣ୍ଟ୍ରାଲ ବ୍ୟାଙ୍କ ସୁନା ରଖୁଥିଲା, ମହଜୁଦ କରୁଥିଲା। ଏପଟେ ମଧ୍ୟ ଆମେରିକାର ଫେଡେରାଲ ରିଜର୍ଭ ମଧ୍ୟ ସୁନା ମହଜୁଦ କରୁଥିଲା ଏବଂ ପ୍ରାୟ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁନା ମହଜୁଦ କରୁଥିଲେ, କିଣୁଥିଲେ। ଏଇଟା ଗୋଟେ ପ୍ରକାର ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା କାରବାରରେ ଗୋଟେ ପ୍ରକାରର ଯେଉଁ ଡିମାଣ୍ଡ ସପ୍ଲାଏର ଗ୍ୟାପ୍କୁ ବଢ଼େଇଥିଲା, ଯାହାଦ୍ୱାରା କି ସୁନା ଦର ବଢ଼ୁଥିଲା। ଦ୍ୱିତୀୟ, ଏବେ ଯେଉଁ ଘଟଣାଟି ଘଟିଲା, ମୁଡିଜ୍ ଯିଏ କ୍ରେଡ଼ିଟ୍ ରେଟିଂ କରନ୍ତି, ଯେଉଁମାନେ ଟ୍ରିପୁଲ୍ ଏ କ୍ରେଡିଟ୍ ମାନେ ରେଟିଂ କରନ୍ତି ଏବଂ ଷ୍ଟାର ରେଟିଂ କରନ୍ତି ଏବଂ ଅନ୍ୟାନ୍ୟ ଯେଉଁ ମାନେ ତା ତଳକୁ ଯେଉଁ ଯେଉଁ ରେଟିଂ ଗୁଡ଼ିକ ଅଛି ସେମାନେ କରନ୍ତି। ଆମେରିକାର ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ମୁଡିଜ୍ର ଯେଉଁ ରେଟିଂ ହ୍ରାସ କରିଛି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁଭଳି ପ୍ରକାର ଜିଦଖୋର ମନୋବୃତ୍ତି ଯୋଗୁଁ ଟ୍ରିପୁଲ୍ ଏ ରେଟିଂ ଥିଲା ଷ୍ଟକ୍ ମାର୍କେଟ, ସେଟାକୁ AA1 କରିଦିଆଯାଇଛି। ଅର୍ଥାତ୍ ଯେଉଁଟା ଉପରେ ଥିଲା, ଭଲ ସ୍ଥିତିରେ ଥିଲା, ତା ତଳକୁ ଖସିଯାଇଛି। ଏହାଫଳରେ କ'ଣ ହେଇଛି? ଅନ୍ତରାଷ୍ଟ୍ରୀୟ ବଜାରରେ ଆମେରିକାର ଯେଉଁ ଗୋଟେ ପ୍ରକାର ଧୀରେ ଧୀରେ ମାନ୍ଦାବସ୍ଥା ଆଡ଼କୁ ଯାଉଛି ଅର୍ଥନୀତି, ତାକୁ ଦେଖିକିରି ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶକାରୀମାନେ ଆଉ ପଇସା ଖଟେଇବା ପାଇଁ ଆଉ ଚାହୁଁନାହାନ୍ତି। ସିନା ସେଥିରେ ରିସ୍କ ଅଛି, କ୍ଷତି ସହିବାକୁ ପଡ଼ୁଛି। ଏବଂ ସେଇଥିପାଇଁ ଯେଉଁଟା ବାସ୍ତବ ସୁନା ରହିଛି ତା ଆଡ଼ିକି ବର୍ତ୍ତମାନ ଇନଭେଷ୍ଟରମାନେ ମୁହାଁଇଛନ୍ତି। ସବୁବେଳେ ଇନଭେଷ୍ଟରମାନେ ଏଇ ମାନେ ସୁନାରେ ମହଜୁଦ ରଖିବା ପାଇଁ, ସୁନାରେ ଇନଭେଷ୍ଟ କରିବା ପାଇଁ ମାନେ ଆଗ୍ରହ ଦେଖାଉଥିଲେ। ଫଳରେ କ'ଣ ହେଲା ନା ଡିମାଣ୍ଡ ବଢ଼ିଗଲା। ସପ୍ଲାଇ ତ ଯାହା ଥିବା କଥା ଅଛି, କିନ୍ତୁ ଡିମାଣ୍ଡ ତା ପରିମାଣରେ 2-3 ଗୁଣ ଅଧିକ ବଢ଼ିଯିବାରୁ ସୁନା ଦର ଗତ ସପ୍ତାହ ଅପେକ୍ଷା, ଯେମିତି ଆପଣ କହିଲେ, 350 ଟଙ୍କା 22 କ୍ୟାରେଟରେ ଏବଂ 700 ଟଙ୍କା 24 କ୍ୟାରେଟରେ ରହିଛି। ଅର୍ଥାତ୍ ଆଉ ଗୋଟିଏ କଥା, ଠିକ୍ ଆଜିଠୁ 24 ଦିନ ତଳେ ସୁନା ଦର 1 ଲକ୍ଷ ପାର କରିଯାଇଥିଲା। ଯେତେବେଳେ ପାର କରାଯାଇଥିଲା, ସେତେବେଳେ ମଧ୍ୟ ଅନୁମାନ କରାଯାଉଥିଲା ଏଇ ଦର ବଢ଼ିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଣ୍ଟରନ୍ୟାସନାଲ ସିଚୁଏସନ୍ ଏମିତି ହେଲା ଏବଂ ଇଣ୍ଡୋ ପାକ୍ର ଯେଉଁଭଳି ପ୍ରକାରର ଉତ୍ତେଜନା ହେଲା, ଏଇଭଳି ସ୍ଥିତିକୁ ଦେଖିକିରି ଲୋକମାନେ ଟିକେ ମାନେ ଆଉ ସୁନା କାରବାର ଉପରେ ଗୋଟେ ମାନ୍ଦାବସ୍ଥା ଆସିଲା, ସୁନା କିଛି ମାତ୍ରାରେ କମିଲା। ଏଇ ସପ୍ତାହେ 2 ସପ୍ତାହ ହେଲା କମିବା ପରେ ପୁଣି ଆଜିଠୁ ଦର ବଢ଼ିଛି ଏବଂ ଲାଷ୍ଟ ୱିକ୍ର ଫ୍ରାଇଡେରେ ଆପଣ ଥିଲା ଯେଉଁଟାକି 87,200 ଟଙ୍କା, 24 କ୍ୟାରେଟ୍ ଥିଲା 95,800 ଟଙ୍କା, ଆଜି ସେଥିରେ ବୃଦ୍ଧି ଘଟିଛି ଏବଂ ଏଇଟା ଗୋଟେ ଉପରମୁହାଁ ହେଉଛି। ଏଇ ଟ୍ରେଣ୍ଡଟା ମଧ୍ୟ ଆଗକୁ ମଧ୍ୟ ବଢ଼ିବ। ଆପଣ ଦେଖନ୍ତୁ, ଅକ୍ଷୟ ତୃତୀୟାରେ ସୁନା ଦର ଯେତେବେଳେ ମାନେ ବଢ଼ିକିରି ଥିଲା, ସେତେବେଳେ ସବୁ ଜୁଏଲାରୀ ଦୋକାନମାନେ 50% ମେକିଂ ଚାର୍ଜ ଫ୍ରି କରିଦେଲେ। ଏବଂ ଦୁଇ ତିନୋଟି ଦିଗ ଆପଣ ଯଦି କହୁଛନ୍ତି, ମୁଁ ବଜାରର ଅବସ୍ଥାକୁ ଦେଖିକିରି ଅନୁଶୀଳନ କରିକିରି ଆପଣଙ୍କୁ ଜଣାଇ ଦେଉଛି ଦର୍ଶକମାନଙ୍କୁ ଯେ ଲୋକମାନେ ଗୋଟାଏ ପ୍ରକାର ଲୋକ ଅଛନ୍ତି, ସୁନା ଦର ଯେତେ ବଢ଼ିବ ତାଙ୍କର ଆଗ୍ରହ ସୁନା ଦୋକାନରେ କାରବାର ଅଧିକ ବଢ଼ୁଛି। ଅନ୍ୟପଟେ ଗରିବ ଗୁରୁବା ଲୋକ ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ପର୍ପୋଜ ନାହିଁ, କେବଳ ବାହାଘର ସାମାଜିକ କାର୍ଯ୍ୟ ପାଇଁ ସୁନା କିଣୁଛନ୍ତି, ସେମାନଙ୍କର ମୁହଁ ଫିକା ପଡ଼ିଯାଉଛି ଏବଂ ସେମାନଙ୍କର ମାନେ ଯେତିକି ସୁନା କିଣିବା କଥା ତାଠୁ କମ୍ କିଣୁଛନ୍ତି। ଏପରିକି ଇମିଟେସନ୍ କିଣୁଛନ୍ତି, ନହେଲେ ରୂପାରେ ପାଣି ଦିଆ ସୁନା ପାଣି ଦିଆ ଅର୍ଣ୍ଣାମେଣ୍ଟ ମଧ୍ୟ କିଣିବାକୁ ଯାଉଛନ୍ତି ସିଫ୍ଟ। ସେଥିପାଇଁ ଦୋକାନରେ ଗୋଟେ ମସରୁମିଂ ହେଇଗଲାଣି ଇମିଟେସନ୍ ଦୋକାନମାନଙ୍କର ଏବଂ ରୂପା ମଧ୍ୟ ଜୁଏଲାରୀ ଦୋକାନମାନେ ମଧ୍ୟ ରୂପାରେ ପାଣି ଦେଇକରି ମଧ୍ୟ ସୁନା ଅଳଙ୍କାର ବା ସେଇଭଳି ପ୍ରକାର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରିକିରି ମଧ୍ୟ ବିକ୍ରି କରିବାକୁ ଉପଲବ୍ଧ କରାଇଲେଣି ତାଙ୍କ ଦୋକାନରେ। ଏଇ ଯେଉଁ ଗୋଟେ କାରଣ ହେଉଛି, ବର୍ତ୍ତମାନ ଆଜି ଯଦି ଆପଣ ଡଲାର ତୁଳନାରେ ଯେଉଁ ଟ୍ରୟ ଆଉନ୍ସ ଥାଏ ଅନ୍ତରାଷ୍ଟ୍ରୀୟ ବଜାରରେ, ଯେଉଁଟାକି ସୁନା କାରବାର ହୁଏ, ଆଜି 2343 ଟଙ୍କା ହେଇ ମାନେ 43 ଡଲାର ହେଇଯାଇଛି। ଭୁଲ କହିଲି, କ୍ଷମା କରିବେ, 3043 ଡଲାର ହେଇଯାଇଛି। ୟାର ଅର୍ଥ ହେଉଛି ଯେଉଁଟାକି 3500 ଡଲାର ଥିଲା, 1 ଲକ୍ଷ ଟଙ୍କା ଛୁଇଁଥିଲା, ଅର୍ଥାତ୍ ସେ 3000 ଟ୍ରୟ ଆଉନ୍ସଟା 3000 ତଳକୁ, 3000 ଡଲାର ତଳକୁ ଖସୁନି। ତେଣୁ ଇଏ ଯେଉଁ ଗୋଟେ ବର୍ତ୍ତମାନ ସ୍କାଏ ରକେଟିଂ ଗୋଟେ ପୁଣି ଗୋଟେ ମୁଡ୍କୁ ଆସିଛି ବର୍ତ୍ତମାନ ସୁନା ଦର, କାରଣ ଷ୍ଟକ୍ ମାର୍କେଟର ଯେଉଁଭଳି ପ୍ରକାରର ବର୍ତ୍ତମାନ ମାନେ କ୍ରେଡିଟ୍ ରେଟିଂଟା ବର୍ତ୍ତମାନ ଆମେରିକାର ଯେଉଁ କମିଯାଇଛି, ତାହା ଗୋଟେ ବହୁ ଦିନ ପାଇଁ ଜାରି ରହିବ। ଏଇଟା ଗୋଟେ ଅସ୍ଥାୟୀ ଭାବେ ନୁହେଁ ଯେ ସପ୍ତାହ ପାଇଁ, ଗୋଟେ ମାସକ ପାଇଁ। ତେଣୁ ଏଇଟା ଯଦି ଲଙ୍ଗ ରନ୍ରେ ମଧ୍ୟ କାମ କଲା, ତାହେଲେ ସୁନା ଦର ଆହୁରି ଉଚ୍ଚା ରହିବ, କାରଣ ଫିଜିକାଲ ଗୋଲ୍ଡରେ ଲୋକମାନେ ଇନଭେଷ୍ଟ କରିବା ପାଇଁ ଇନଭେଷ୍ଟରମାନେ ଅଧିକ ଆଗ୍ରହୀ ହେବେ ଏବଂ ETF gold କୁହନ୍ତୁ ଏବଂ ସୁନାକୁ ମଧ୍ୟ ବୁକିଂ କରାଯାଉଛି ଟ୍ରେଡ୍ ଲାଇନ୍ରେ। ଯେଉଁମାନେ ଫିକ୍ସ କରିଦେଉଛନ୍ତି ଟ୍ରେଡ୍ରେ ବର୍ତ୍ତମାନ 5 କୋଟି ଟଙ୍କାର ସୁନା କିଣିବା ପାଇଁ ବା 200 କେଜିର ସୁନା କିଣିବା ପାଇଁ, ସେ ଗୋଟେ ଟ୍ରେଡ୍ ଚାଲିଛି। ସେଇଟା ଗୋଟେ କହନ୍ତିନି ମାନେ ଫିଜିକାଲ ଗୋଲ୍ଡର ସେଠି ଆବଶ୍ୟକତା ନାହିଁ। ଏଇ ଯେଉଁ ବଣ୍ଡ ETF ଜରିଆରେ ବର୍ତ୍ତମାନ ବୁକିଂ ଚାଲିଛି, ଆଗାମୀ ଦିନରେ ସପ୍ତାହ ପରେ ଅଧିକ ସୁନାର ମୂଲ୍ୟ ବୃଦ୍ଧି ହେବାକୁ ଦୃଷ୍ଟିରେ ରଖିକିରି ଇନଭେଷ୍ଟରମାନେ ଇନଭେଷ୍ଟ କରୁଛନ୍ତି, ଅର୍ଥାତ୍ ତାର ମଧ୍ୟ ଫାଇଦା ମଧ୍ୟ ପାଉଛନ୍ତି। ଅର୍ଥାତ୍ ଯଦି ବ୍ୟାଙ୍କରେ ପଇସା ରଖିଥାନ୍ତେ, ତାହେଲେ ଏତେ ସୁଧ ମିଳିନଥାନ୍ତା, କିନ୍ତୁ ଫିଜିକାଲ ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ ସେମାନଙ୍କର ଯେଉଁ କମ୍ ଦିନ ଭିତରେ, ଗୋଟିଏ 4 ଦିନ ଭିତରେ, 2 ଦିନ ଭିତରେ ଯେଉଁ ସୁନା ରିଟର୍ନ ମିଳିଯାଉଛି, ସେଥିପାଇଁ ସୁନା ଦର ମଧ୍ୟ
ଆଗ୍ରହ ବଢ଼ିଛି, ଯାହାଫଳରେ କି ସୁନାର ଦର ବୃଦ୍ଧି କରୁଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆଲୋଚନା ପାଇଁ।